ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୁଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କୁ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍, ଏତ୍କି ରିକ୍ୱେଷ୍ଟ କରୁଛେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ ଟିକେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର। ପଲେଇ ଆସିଲେ ହୋତେ ଆଜ୍ଞା, ଆଉ ଅଥା ବିତା ହେଇକିରି ବଇଛନ୍। ରିଏଲି ଖରା ବହୁତ ହଉଛି ନା, ମତେ ବି ହାଲିଆ ହାଲିଆ ଲାଗୁଛି, କଧରା କଧରା ଲାଗୁଛି। ହୋତେ ଆଜ୍ଞା ବହୁତ କିଛି ଆଣିଛନ୍, ମାଖନ, ବାଇଗଣ, ଟମାଟୋ, କର୍ଲା। କର୍ଲା ତ ଆଜି ମାସ ନାଇଁ କରୁ। ଆଉ କାଣା ଆଣିଛନ୍ ଗା? ହଁ, ଆଉ କାଣା କାଣା ଆଣିଛନ୍? ଫେର୍ ସାରୁ ଆଣିଥିଲେ ବେଲେ ଆଜିନି ତାଙ୍କର ମନେ ପଡ଼ିଗଲା, କାଣା କରବାର୍ ଲାଗି କହୁଛନ୍, କାଣା ପନିପରିବା ବାହାର କର ବୋଇଲେ। ଭାତ ହେଇଗଲାନ, ଡାଲି ଟିକେ ବସେଇଛେଁ। ଦେଖୁନ୍, ଛୋଟ ପଣସ, ସାରୁ, କଦଳୀ, ମାଖନ, ବାଇଗଣ, ତିଆସି ଚଣା ସବୁ ମିଶେଇକିନା କର୍ମା ଘାଣ୍ଟ। ଆଜ୍ଞା ଟିକେ ଝୁରମୁରେଇ ପଡ଼ଲେନ ବେଲେ ନିସ୍ତିଆ ଲାଗୁଛେ ବୋଲଛନ୍, ତ ଟିକେ ଫ୍ରେଶ୍ ଫ୍ରେଶ୍ ଚା ଟିକେ ଦେଇଦେମା।
ହଁ, ଘାଣ୍ଟ କର।
ସବୁ ଟିକେ ମିଶେଇଦେମା। ତମର ରାତି ଲାଗି ଟିକେ ରଖିଦେମି, ରୁଟି ଖାଇବ।
ହୁଁ, ଭଲ୍ କରି କ୍ୱାଲିଟି କରି ବନାବ ବୋଲେ। କ୍ୱାଲିଟି।
କେନ୍ତା କଧରା କଧରା ଲାଗୁଛି।
ହେସି ଏନ୍ତା ସାଧାରଣ କଥା ଏଟା। ସେଥିରେ ଭାବବାର୍ କିଛି ନାଇଁନ।
ପନିପରିବା ବାହାର କରିଥିଲି, ସବୁକେ ସିଝେଇ ଦେଲି ଆଉ ତାର ସାଙ୍ଗେ ଦେଇ ଦେଇଥିଲି ଟିକେ ବୁଟ ଆଉ ପିଆଜି ଚଣା, ସବୁକେ ସିଝେଇ ଦେଲି ଲୁଣ ହଳଦୀ ଦେଇକିନା। ଆଉ ଇହାଚିନି ତାର ପାଗ ରାଗ କରୁଛେଁ। ତ ଉଲି, ଟମାଟୋ ଏବେ ସନ୍ତୁଳି ଦେଇଛେଁ, ଗୁଣ୍ଡ ମସଲା ଦେଇଦେଲି ଆଉ ଜିରା ଗୁଣ୍ଡ ଟିକେ ଦେଇଛେଁ ଆଉ ଚିକେନ୍ ମସଲା ବି ଟିକେ ଦେଇଦେଲି, ଗରମ ମସଲା ଟିକେ ଦେଇଦେଲି। ଆଉ ଅଦା ପୁରା ଗୋଟେ ଏଡ଼େଟେ ପୁରା ଚୁରି ଦେଇଛେଁ ଆଉ ଡାଲଚିନି ଟିକେ, ଲେସୁନ୍ ଟିକେ, ସବୁ ଅଦା ଉଦି ସବୁ ଠୁସି ଠୁସା ଦେଲି କହ ତ। ହେଲେ ହେନ୍ତା ମସଲା ବାଟିକିରି ନାଇଁ କରବା। ଅଦା, ଉଲି, ଲେସୁନ୍, ଡାଲଚିନି, କସ୍ତୁରୀ ମେଥି ସବୁକେ ଦେଇଦେଲି। ତରକାରୀ ବସଉଛେ। ବହୁତ ଦିନ ନାଇଁ କରିଛେ ଘାଣ୍ଟ, ତ ପାଇଁ ପିଲା ଉପରେ ଉପରେ ଝିଣ୍ଟି ଦେଇଛେ କସ୍ତୁରୀ ମେଥି। ତ ଚାଲ ଦେଇଦେମା ଏଥିରେ ପନିପରିବା। ଦେଖୁନ୍, ଘାଣ୍ଟ ହେଇଗଲା ରେଡ଼ି। ବହୁତ ଦିନ ପରେ ଘାଣ୍ଟ ତରକାରୀ କରୁଛୁ ନା ଆମେ। ଘାଣ୍ଟ ତରକାରୀ ହେଉଛି ଆମର ହୋତାଙ୍କର ଫେଭରାଇଟ୍। ତ ଡାଲି ବି ଅଲରେଡ଼ି ହେଇଯାଇଛେ, ଡାଲି ଟିକେ ଫୁଟାମା। ରାହାଡ଼ି ଡାଲି କରିଛେ। ଭାତ, ଡାଲି, ତରକାରୀ ହେଇଗଲା। ଏବେ ବନାମା ଭେଣ୍ଡି ଖଟା ଟିକେ। ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ତରକାରୀ କଲା ଭିତରେ କିଏ ଆସୁଛନ୍ ସେଟା ବି କହୁଛେ। ଭେଣ୍ଡି ଖଟା ବି ରେଡ଼ି ହେଇଯାଇଛି ଦେଖୁନ୍। ଆଉ ଦେଖୁନ୍, ଇଆଡ଼େ ବସିଛେ କଦଳୀ ଭଜା, ଇଆଡ଼େ ବସେଇ ଦେଇଛେଁ ବଡ଼ି ଭଜା। ଦିଗ୍ବଳୟର ଅନ୍ତରାଳରେ। ହୋତେ ଆଜ୍ଞା କାଣା କାଣା ଡାୟଲଗ୍ ମାରୁଛନ୍ ଆଜି। 5 ବାଜିଗଲାନ ଆଉ ଏଇଟା ଆମେ ଦୁଇ ଲୋକ ଟିକେ ବାହାରିଲୁନ, କାମଟେ ଅଛି। କେନ୍କେ ଯାଉଛୁଁ ସାଙ୍ଗେ ଗଲେ ନିଶ୍ଚିତ ଭାବେ ଜାନବେ। ଜରୁରୀ କାମଟେ ଅଛି। କେନ୍ତା ସୁନ୍ଦର ପାରାମାନେ ଉଡୁଛନ୍। କାଣା, କାଣା, କାଣା?
ସୁନ୍ଦର।
କାଟଲା?
ନାଇଁ ହୋ।
ବେଲେ ସୋର୍ ପଡ଼ିଗଲା, ପେଟ୍ରୋଲ ଟିକେ ଭରମା ଆଉ ଆଗକେ ଯିମା ବି ଯେବେ କିନି। ସେ ଭରୁଛନ୍ ପେଟ୍ରୋଲ, ପୁରା ମେଲା ହେଇଛେ। ତ ଇଟା ପଲେଇ ଆଇଥିଲୁ କୋଶଲ କଳାମଣ୍ଡଳ ଫିଲ୍ଡ ଠାନେ ଅଛେ ଆମର କଲଚରାଲ ଅଫିସ୍, ସେନ୍କେ ଆସିଥିଲୁ। ତ ପ୍ରତି ମାର୍ଚ୍ଚ ମାସେ ଆମକୁ କଳାକାରମାନଙ୍କୁ ଗୋଟେ ଲାଇଫ୍ ସାର୍ଟିଫିକେଟ୍ ଦେବାର୍କେ ପଡ଼୍ସି, ତ ସେଟା ଜରୁରୀ ଥିଲା ଦେବାର୍। ତ ମ୍ୟାଡ଼ାମକୁ ଭିତରେ ଯାଇକରି ଦେଇକରି ପଳେଇ ଆସିଲି। ମ୍ୟାଡ଼ାମ୍ ବି ବହୁତ ଭଲଟା, ଯେନ୍ତା ଦେଖିଲେ କି ଖୁସି ହେଇଗଲି। ଥଣ୍ଡା ପାଣି ଟିକେ ବାହାର କରିଥିଲେ, ପିଇଦେଲି ଟିକେ, ଆଉ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ହେଲି ଆଉ ବାହାରି ପଡ଼ିଲୁ। ଜଷ୍ଟ ଖାଲି ଦେବାର ଥିଲା ନ, ତ କାମ ସରିଗଲା। ସିଆଡ଼େ କାଣା ଷ୍ଟେଜ୍, କାଣା ପ୍ରୋଗ୍ରାମ୍ କାଣା ହେବା କେଁ ହୋ? ଷ୍ଟେଜ୍ ତ ସଜାସଜି ଚାଲିଛି। କାଣା ପ୍ରୋଗ୍ରାମ୍ ହେବା କି କାଣା, ଏଇଟା ତ ଚାଲିଛି ନ ସଜାସଜି। କାଁ ପ୍ରୋଗ୍ରାମ୍ ମୁଇଁ ତ ନାଇଁ ଜାନି। କେନ୍ତା ସୁନ୍ଦର ଦିଶୁଛି। ଏଇଟା ସବୁ କଲର୍ ହେଇଛି ଏବେ ନା, ନୂଆ ଚକଚକେଇ ଯାଉଛି। ଏଇଟା କାଣା ହୋ?
ସଂଗ୍ରହାଳୟ।
ସଂଗ୍ରହାଳୟ। ମସ୍ତ ସିନ୍ ହେଇଛି ବାକି। ଆଉ ସବୁ ମିକ୍ସ କରିକିରି କରିଛେଁ। ଏଥି ବାଇଗଣ, ଉଲି, ବନ୍ଧାକୋବି ସବୁ ପଡ଼ିଛେ। 7 ହେଇଗଲାନ, ଆଉ ଆମର ଘରକେ ଇହାଚିନି କିଏ ଆସିଛନ୍ ଯେ ବସେଇଦେଲି ନ ତେଲ୍ କରେଇ। ତେଲ୍ କରେଇ ପକୁଡ଼ି ଟିକେ ଛାନୁଛେଁ। ସନ୍ଧ୍ୟା 7, 7:30 ଏନ୍ତା ପାଖାପାଖି ହେଲାନ। କେବେ ନାଇଁ ଆସନ୍, କିଏ ଆସିଛନ୍ କହେମି? ସରୋଜ ତ ଆଏସନ୍, ଦେଖିଛନ୍ ଆପଣମାନେ। ତ ମଉସା ଆଇଛନ୍ ଆଜି, ସରୋଜଙ୍କର ମାନେ ବାପା। ଆଉ ଦୁଇ ସାଙ୍ଗ ସେମାନେ ବସିକରି ସିଆଡ଼େ କଥା ହଉଛନ୍। ତ ମୁଇଁ ଟିକେ ଛାନି ଦେଇଛେଁ ପକୁଡ଼ି, ଗରମା ଗରମ ପକୁଡ଼ି କରିଦେସି ଯେ ମଉସା ଆଉ ବାପା ବସିକରି ପକୁଡ଼ି ଏନ୍ଜୟ କରବେ। ଆଉ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେଇ ହେଇ ସମୟଟା ବିତଉଛେ। ଆଉ ଏଟା ଗଲି କଲଚରାଲ ଅଫିସରୁ ପଳେଇ ଆସିଲି। ଆଉ ଇଆଡ଼େ ସରୋଜ ଫୋନ୍ କରିଥିଲେ ନା, ଜିମ୍ ବୋଲିକରି ଯେ ଆମେ ୱେଟ୍ କରିକି ବସିଥିଲୁ, କେତେବେଳେ ଆସିବେ କହିକିରି। ବସିଛନ୍ ମାନେ ନା, ମୁଇଁ ଯାଇକରି ଆପଣମାନଙ୍କୁ ଦେଖାମି, ଭେଟାମି। ମୋର୍ ପକୁଡ଼ି ତ ମସ୍ତ ହେଇଯାଇଛି। ତ ଦେଖୁନ୍, ପଳେଇ ଆସିଲେ ମଉସା। ମଉସା କେବେ ନାଇଁ ଆସିବେ ବେଲେ ଏଇଟା ବସିକରି କଥାବାର୍ତ୍ତା ହଉଛନ୍।
ମୂଳ ଘର ବୋଲେ ଏଇଟା ଏକ୍ସଟେନ୍ସନ୍ ପଛେ ସେମାନେ ଏକ୍ସଟେନ୍ସନ୍, ଏଇଟା ମୂଳ ଘର ତାର। ମଉସା ଫାର୍ଷ୍ଟ ଆଗରେ କରିଥିଲେ।
ଏଇଟା ଗୋଟେ ବେଡରୁମ୍।
ହଁ, ସେଟା ଗୋଟେ ବେଡରୁମ୍।
ମାନେ ଆମେ କଲେଜ ପଢିଲା ଟାଇମରେ, +2 ଟାଇମରେ ଯେନ୍ ଘର ବନେଇଥିଲେ ମଉସା ଏଇଟା।
ବାପା, ତମେ ଗୁଡ଼ା ଖାଉଛ ଆଉ?
ନା, ମୁଁ ଗୁଡ଼ା ଛାଡ଼ି ଦେଇଛି। ଆଉ ଖାଇବାକୁ ଖାଇବନି।
ମୁଁ ଖାଉନି, ରହ। ହଁ, ଖାଇବି।
ଖାଇବ।
ବହୁତ ଧୀରେ ଧୀରେ କଥା, ମତେ ଭଲ ଶୁଭୁନି।
ହଁ, ବାବା ନାଇଁ କହିବାର ବେଶୀ କଥା, ଏନ୍ତା କଥା କହ, ଧୀରେ କଥା କହ।
ବହୁତ ଧୀରେ।
ଆମେ ଫୋନରେ କଥା, ଆପଣ ବେଶୀ କଥା କହୁଛନ୍ତି, କଣ କହିଲେ ପରା କି? ବାବା, ଆଜି କଥା ଆମେ ଫୋନରେ କଥା ଶୁଣି ନାଇଁ ପାରୁଛେ। ଆମେ ଭଲ ଶୁଣି
ତୁ ଏଇନା କଥା କହୁଥିଲୁ, ମନେ ନାହିଁ, ମୁଁ ବୁଝି ନାହିଁ।
ଇଶା ବୋଲୁଛନ୍ ବାପା, ନାଇଁ, ଆମେ ଜେଜେ ନେ କଥା ହଉଛୁ, ଆମେ କିଛି ବୁଝି ନାଇଁ ପାରୁ, ବେକାର କଥା।
ମତେ ନାଇଁ, ମୁଇଁ ନାଇଁ ଖାଏ। ମତେ ଏଇଟା ମାନେ ଭଲ୍ ନାଇଁ ଲାଗେ। ମତେ ଏଇଟା ମାନେ ଭଲ୍ ନାଇଁ ଲାଗେ। ପକୁଡ଼ି।
ମୁଁ ତାଙ୍କର ଘରେ ବରାଟା ଖାଇଲି ଯେ, ଖାଇଲି, ସକାଳେ ଖାଇଲି ବରା ଯେ, ମାନେ ଆଉ ନାଇଁ, ସାଙ୍ଗେ ସାଙ୍ଗେ ଖାଇଲି ନାଇଁ, ଆଗରେ ନାଇଁ ହଉଥାଏ।
ବାରି ପଟେ ରାସ୍ତା ଅଛି ମଉସା।
ହଁ, ଟିକେ ବୁଲାବୁଲି କଲେ ଭଲ ଲାଗିବ ନା।
ବୁଲାବୁଲି କଲେ ଭଲ ଲାଗବା, ସବୁବେଳେ ତ ଘରେ ଅଛନ୍।
ହୁଁ, ଯେବେ ଆସିଲେ କାଣା ଯେ?
କାଲି ପରଦିନ, କାଲି ପରଦିନ ଯିମା ନହେଲେ ମାସ।
ହଁ, ମଙ୍ଗଳବାର ତ ରହ, କାଣା ଅଛି?
ସେ ବାପି ତାର ଗାଡ଼ି ବିକି ଦେଇଥିଲା, ମୁଁ ଜାଣି ଆଜି ଜାଣିଲି।
କାଁ ସେ ବଡ଼।
ମଉସା ଆଉ ସରୋଜ ଗଲେ। ଯାଇ ସାରିଲା ପରେ ଫେର୍ ସବୁଦିନ ଲାଗି ନଦିଆ ମୋର ହେଲା ଚକୁଳି, ରୁଟି, ଘାଣ୍ଟ ତରକାରୀ ରଖିଥିଲି, ଆଉ ନାଇଁ ବନେଇନ। ବାବୁଲି ଭାଜିଲି କଦଳୀ ଭଜା ଟିକେ, ବାଇଗଣ ଭଜା ଟିକେ, ଟମାଟୋ ଭଜା ଟିକେ, ସେ ଖାଇଲା ପଖାଳ। ମୁଇଁ ଯେ ଚକୁଳିରୁ ପଟ ଗିଲା, ରୁଟିରୁ ପଟ ଗିଲା, ଖାନା ହେଇଗଲା। ତ ଇଆଜନି ହେଇଗଲାନ 10:30। ଫତେ ଆଜ୍ଞା ଯେ ଏଇଟା ମସ୍କିଟୋ କଏଲ୍ ଜାଲୁଛନ୍। ଚାଲୁନ୍, ଆଜିର ଭିଡ଼ିଓ ଆଶା କରୁଛେଁ ଭଲ୍ ଲାଗ୍ବା। ଆଉ ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।
ଶସ୍ତ୍ରାଣି ଛିନ୍ଦନ୍ତି ନୈନଂ ଶସ୍ତ୍ରାଣି ଛିନ୍ଦନ୍ତି।
ବାଏ ବାଏ।
ବାହ।
କିଏ ପାଟି କରୁଛ ଗୋ?